ଆଜିର ଯେଉଁ ଶ୍ରୀ ସାଇ ସାର୍ବଜନୀନ ବିଶ୍ଵଶାନ୍ତି ମହାଯଜ୍ଞ ତ୍ରୟୋଦଶ ବାର୍ଷିକ ଉତ୍ସବରେ ପହଞ୍ଚିଛି। ଆଉ ବାବାଙ୍କ ଅନୁଷ୍ଠାନ ଆଜି 13 ବର୍ଷରେ ପହଞ୍ଚିବାରେ ଏରିଆର ପାଖାପାଖି ବାହାର ଲୋକଙ୍କର ବହୁତ ଅବଦାନ ଅଛି। ଆଉ ତାପରେ ବାବାଙ୍କ କଥା କ'ଣ କହିବି, ଅନୁଷ୍ଠାନ ତ ଏମିତି ଆଗକୁ ଆଗକୁ 25 KG ଚାଉଳରୁ ଆରମ୍ଭ ହୋଇଥିଲା, 4.5 quintal, 5 quintal ଚାଉଳରେ ଛୁଇଁଲାଣି। ଆଉ ଏଠି ପବିତ୍ର ଗୁରୁସ୍ଥାନ ଦ୍ୱାରିକାମାଇ ଆଉ ଆମର ସମାଧି ମନ୍ଦିର ନନ୍ଦାଦୀପ, ଯେମିତି Shirdi ସହିତ କିଛି କିଛି ସମ୍ପର୍କ ରହିଲା ଭଳିଆ ବାବାଙ୍କର ଏ ଧାମଟା। ପାଖାପାଖି ବାହାର ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଏ ବାବଦରେ ଦେଖିଲାନ୍ତି, ଶିରିଡ଼ିର କିଛି ଏଠି ମିଠାସି ଅନୁଭବ କରନ୍ତି, ଯେଉଁଟାକି ଏ ଶ୍ରଦ୍ଧାର ଟିକିଏ ଅଗଣା। ଆଉ ଟିକିଏ ଅଗଣାରେ ବାବା ଏତେ ବଡ଼ ଦେଖା ହୁଅନ୍ତି, ସେ କଥା ଭକ୍ତମାନେ କହିବେ। କିନ୍ତୁ ଗୋଟେ କଥା କହିବି, ମୁଁ ସାଇଙ୍କୁ ଭଗବାନ ଜାଣେ କି ନ ଜାଣେ। ପଚରାଗଲା, ବାବା ଆପଣ ଭଗବାନ କି? ଆଉ ଜଣେ ଭକ୍ତ କହିଲେ, ନା ନା ନା, ଭଗବାନ ନୁହନ୍ତି, କିନ୍ତୁ ଭଗବାନ ଉଠି କମ୍ ବି ନୁହନ୍ତି। ଆଉ ଆଜି ସେ କମ୍ ବି ନୁହନ୍ତିର ଏ ପ୍ରମାଣ ବି ହୀରାପୁରର ଏ ରାମକୃଷ୍ଣପୁର ପଞ୍ଚାୟତର Hirapur ଗ୍ରାମରେ ଏ Sai ମନ୍ଦିର ସାର୍ବଜନୀନ ଏଇଥିପାଇଁ ଦିଆଯାଇଛି, କାରଣ ପଦାରୁ ବହୁତ ଲୋକ, ବହୁତ ଦାନ ପଦାରୁ ଆସିକି ଏ ମନ୍ଦିର ହିଁ ଚାଲିଛି। ତେଣୁ ଅତି ସୁରୁଖୁରୁ ଭାବରେ ଆଜିର ଆୟୋଜନ ଅତି ସୁନ୍ଦର ଭାବରେ। ଆଉ ମୋର ଯେଉଁ ବନ୍ଧୁ କହିବି ନା କ'ଣ କହିବି, ଗୁରୁ କହିବି ନା କ'ଣ କହିବି, ଯିଏ ଏଠି ପୁରା ପାଖାପାଖି ରହୁଛନ୍ତି ସବୁ ଜାଗାରେ, ମହନ୍ତ କହିଦେବି କଟରପା ମଠର, ଆଉ କିଛି ନାଁ ନେବିନି। ସେ ବହୁତ ସୁନ୍ଦର ଭାବରେ ଏ ଅନୁଷ୍ଠାନ ସହିତ ଅଛନ୍ତି, ନିଜକୁ ସାମିଲ କରିଛନ୍ତି ଆଉ ସୁନ୍ଦର ଭାବରେ କାର୍ଯ୍ୟକ୍ରମର ଉପସ୍ଥାପନ କରାଯାଉଛି। ଆଉ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଠିକ୍ ଭାବରେ ସରିବାର ଆୟୋଜନ ମଧ୍ୟ କରାଯାଇଛି। ପ୍ରଶାସନ ମଧ୍ୟ ଏ ଜାଗାକୁ ଆସୁଛନ୍ତି। ତେଣୁ ବାବାଙ୍କ କୃପା କରୁଣା ଯେତେ କହିଲେ ବି ଅଧୁରା। ଅଳ୍ପ ଅଳ୍ପ କରି ଦ୍ୱାରିକାମାଇରେ ମୁଁ ଠିଆ ହେଇକି ବାବାଙ୍କୁ ଏତିକି ନିବେଦନ କରୁଛି, ଆପଣମାନେ ମନ ଭରି ଟିକେ ଅଗଣାର ଏ ବଡ଼ ସଭାକୁ ମନ ଭରି ହିଁ ଉପଭୋଗ କରନ୍ତୁ। Om Sai Ram, Om Sai Ram, Om Sai Ram.
ବିଶ୍ୱଶାନ୍ତି ମହାଯଜ୍ଞ ଆମର ଯେଉଁ ଚାଲୁଅଛି, ଯାହାକି 13 ବର୍ଷ ପଡ଼ିଛି। ମୁଁ ଏଠି ସଦସ୍ୟ ହିସାବରେ ପୂର୍ବରୁ ଆସୁଥିଲି, ଏବେ 2 ବର୍ଷ ହେଲାଣି ମୁଁ କର୍ତ୍ତା ବସୁଛି। ସାଇଙ୍କ କରୁଣା ହେଉଛି ଅପୂର୍ବ କରୁଣା, ଯିଏ ପାଇଛି ସେ ଜାଣିଛି। ମୁଁ ଗୋଟେ ମୋ ଅନୁଭୂତି କହୁଛି, ଯେମିତିକି ମୁଁ ଚାକିରି କରିବା ପୂର୍ବରୁ ମାନେ ଚାକିରି ପାଇନଥିଲି। ସେତେବେଳେ ମୁଁ ଏମିତି ମାନେ ଚାକିରି interview ଦେବାକୁ ଯାଉଥିଲି, ଚାକିରି ହେଉନଥିଲା। କିନ୍ତୁ suddenly ମାନେ ବର୍ତ୍ତମାନ ମୁଁ graduation ଠିକ୍ ଅଛି। ମାନେ ଯେଉଁଦିନ interview ଥିଲା ସେଦିନ ମୁଁ ଚାକିରି ହେବ କି ନ ହେବ ଯାଇଥିଲି। କିନ୍ତୁ ଯେତେବେଳେ ମୁଁ swimming ପୁଲରେ ମାନେ ଯାଇକି ଧର ଡେଇଁବାକୁ ଯାଇଛି, suddenly ମୁଁ ପହଁରି ପାରିବି, ସେପଟକୁ ଯାଇପାରିବି କି ନାହିଁ, ମୋର ଗୋଟେ ମାନେ doubt ଥିଲା କି ସନ୍ଦେହ ଥିଲା ସେପଟେ ମୁଁ ପହଞ୍ଚିପାରିବି କି ନାହିଁ। କିନ୍ତୁ ମୁଁ ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ପରେ ମୁଁ ସେତେବେଳେ ସେପଟେ କେତେବେଳେ ପହଞ୍ଚିଲି ଜାଣିପାରିଲିନି। କିନ୍ତୁ ସେତେବେଳେ ପହଞ୍ଚି ସାରିଲା ପରେ ଦେଖିଲା ବେଳକୁ ମୁଁ ଭାବିଲି ମୋ ଗୋଡ଼ କଟିଯାଇଛି, କିନ୍ତୁ ଦେଖିଲା ବେଳକୁ just ଟିକେ ଗୋଡ଼ କଟିଯାଇଛି barricade ବାଜିକିରି। ତାପରେ result ବାହାରିଲା, ଦେଖିଲା ବେଳକୁ ମୁଁ clear କରିଦେଇଛି। ସେପଟରେ ମାନେ କେମିତି ପହଞ୍ଚିଲି, ମାନେ ସେଇଟା ଭଗବାନ Sai ଜାଣିଛନ୍ତି। ମୋ ସାଇଙ୍କ ଭରସା ବହୁତ, ମାନେ ଆଶା ବି ବହୁତ। ମାନେ ଯାହା କିଛି problem ହୁଏ ମୁଁ ଡାକି Sai ଡାକିଦିଏ, ସେ ମୋତେ ରକ୍ଷା କରିଦିଏ। କିନ୍ତୁ Sai ମାନେ କିଛି ମାନେ ଦେଖନ୍ତି ଯେ ପିଲାଟା ପରିଶ୍ରମ କରୁଛି କି ତାର ମାନେ କିଛି କ'ଣ କରୁଛି, ସେ ଫଳ ପାଇବାକୁ ଯୋଗ୍ୟ। ତେଣୁ ସେ ତାଙ୍କ ରାସ୍ତା ସେ ଦେଖିଛନ୍ତି ଯେ ଏଇ ଯିଏ ଯାହା କରିବ ସିଏ ହିଁ ପାଇବ। ତେଣୁ ସେ ଦେଖନ୍ତି ନାଇଁ ପିଲାଟା କାମ କରୁଛି କି କ'ଣ କରୁଛି, ତାକୁ କିଛି ଦିଆଯାଉ। ଆପଣ ଯଦି ତାଙ୍କୁ ପୁରା ଆପଣ ଧର କାମ କରୁଛନ୍ତି, ଆପଣ ଛାଡ଼ି ଦିଅନ୍ତୁ ତାଙ୍କ ଉପରେ, ଆପଣଙ୍କୁ କର୍ମର ଫଳ ମିଳିବା କଥା ହିଁ ମିଳିବ। ତେଣୁ Sai ହିଁ ସବୁ, ମାନେ ଆପଣ ବିଶ୍ୱାସ ରଖିବେ ତ ଆପଣ ବିଶ୍ୱାସର ଫଳ ହିଁ ମିଳିବା କଥା ମିଳିବ।
ଓଁ ଶ୍ରୀ Sai Ram. ସାଇନାଥଙ୍କର ଏ ପୀଠକୁ ଆସି ମୁଁ ଆଜି ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି। ପାଖାପାଖି 13 ବର୍ଷ ହେଲା ସାଇନାଥଙ୍କର ଯଜ୍ଞୋତ୍ସବ ହେଉଛି ଏବଂ ସାଇନାଥଙ୍କର ପୀଠକୁ ଆସିଲେ ମୋର ଗୋଟେ ଅନୁଭବ, ନିଆରା ଅନୁଭୂତି ହୁଏ ଏବଂ ସାଇନାଥଙ୍କ କରୁଣାରୁ ମୋର ଅନେକ ଜିନିଷ ମୋ ଜୀବନରେ ଉପଲବ୍ଧି କରିଛି। ସାଇନାଥଙ୍କ କରୁଣା ଯଦି ବର୍ଣ୍ଣନା କରି ରାତି ପାହିଯିବ ଏବଂ Sainath ହେଉଛନ୍ତି ସ୍ୱୟଂ ଦୟାର ଅବତାର। ସାଇନାଥଙ୍କ କରୁଣା ଯଦି ଅବର୍ଣ୍ଣନୀୟ।
ବାବାଙ୍କର ବହୁତ ବଡ଼ ଭକ୍ତ। ସେ ବାବାଙ୍କ ସେବା ବିନା ଆମେ ଚାଲିପାରିବୁ ନାହିଁ। ବାବା ଆମର ସବୁକିଛି, ଆମେ ସବୁବେଳେ ତାଙ୍କ ପାଖରେ। ଇଏ ମୋ ଭାଇ ସବୁଠାରୁ ବେଶୀ ବଡ଼ ଭକ୍ତ ସିଏ ତାର। ତା ବିନା ତାକୁ ତାହାଠାରୁ ସେ ବହୁତ ସାହାଯ୍ୟ ପାଇଛନ୍ତି। ଆଉ ଇଏ ତାଙ୍କ ପୁଅ, ଆମ ବାବାଙ୍କ ଦୟାରୁ ଆମ ପୁଅଟିଏ ଆଉ ପାଠ ସାଠ ପଢ଼ି ଭଲ ମଣିଷ ହେଇଛି। ମୋ ବାପା ବି ଭଲ ଅଛନ୍ତି, ମୋ ଭାଇ ବି ଭଲ ଅଛି। ତାଙ୍କର ସେ ସେବାରେ ସେ ସବୁବେଳେ ନିବୃତ୍ତ ଅଛନ୍ତି।
Ram, ମୋ ନାଁ ପ୍ରଭାତ Kumar ପାତ୍ର। ମୁଁ ବିଗତ 10 ବର୍ଷ ହେବ ଏ ଅନୁଷ୍ଠାନ ସହ ଜଡ଼ିତ। ବାବାଙ୍କ କୃପା ତ ସବୁବେଳେ ମୋ ପାଖରେ ଅଛି। ଯେତେବେଳେ ମୁଁ ଦୁଃଖରେ ପଡ଼ିଛି, ବାବାଙ୍କୁ ଡାକିଛି, ବାବା ସାଙ୍ଗେ ସାଙ୍ଗେ ମୋ ଦୁଃଖ ଶୁଣିଛନ୍ତି। ଆମର ଏଠି ଯଜ୍ଞ ଆଜକୁ 13 ବର୍ଷ ହେବ ଚାଲିଛି। ମୋର କିନ୍ତୁ ଏଠି ମିଶିବା 10 ବର୍ଷ ହେଇଗଲାଣି। ଯାଉ ବହୁତ ଭଲରେ ଆଜି ଆମର ଯଜ୍ଞ। ବାବାଙ୍କର ସହିତ ଅନୁଭୂତି ବା କହିଲି, ମୁଁ ଯେତେବେଳେ ଯେଉଁ ଦୁଃଖରେ ପଡ଼ିଛି, ବାବା ମୋ ପାଖରେ ଛିଡ଼ା ହେଇଛନ୍ତି। ଯେ ଆଜି ଏତେ ଶୀତରେ ମଧ୍ୟ ଆମେ କେବେ ଚିନ୍ତା କରିନଥିଲୁ ଏତେ ଭକ୍ତ ଆସିବେ ବୋଲି, କିନ୍ତୁ ଯାଇ ହଉ ବହୁତ ଖୁସି ଲାଗିଲା। ଆଜି 3000ରୁ above ଭକ୍ତ ଆସି ଏଠି ଉପସ୍ଥିତ ହୋଇଛନ୍ତି ଆଉ ସମସ୍ତେ ପ୍ରସାଦ ସେବନ କରି ହିଁ ଯିବେ ଏଠୁ।